ତ ପ୍ରଥମେ ଦେବୀ କାମାକ୍ଷୀ, ଏଇ ଯେଉଁ ଆମେ ଦେଖୁଛେ ବରଗଛ ଏବଂ ଅଶ୍ୱତ୍ଥ ବୃକ୍ଷ ପ୍ରାୟ ଆଙ୍ଗୁଠି ମୁଠରେ ଅଛି, ଆମେ ଦେଖୁଛେ ଜାଲି ଭିତରେ ଅଛି। କାହିଁକି ସେତେବେଳେ କୌଣସି ବାଉଣ୍ଡ୍ରି ନଥିଲା ଗୁହିରା ଟିକରାରେ, ତେଣୁ ଗାଈ ବଳଦ ଛେଳି ସବୁ ଆସୁଥିଲେ ଏବଂ ଖାଇ ଦେଉଥିଲେ, ତେଣୁ ଜାଲିଟି ଦିଆହେଇଛି ବର୍ତ୍ତମାନ ଦେଖୁଛେ ଆମେ। ତ କାମାକ୍ଷୀ ପ୍ରଥମେ ଏଠି ବସିଲେ ଏବଂ ଯାହା ସନ୍ଥକବି ଭୀମ ଭୋଇ ଲେଖିଲେ ପରମ୍ପରାକୁ ନିର୍ଦ୍ଦେଶ ପ୍ରାପ୍ତ ହେଇ, ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ, ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମ ପୂର୍ଣ୍ଣରେ। ତ ସେଇ ଅପୂର୍ବ ଲୀଳା ଯାହାକି ସମ୍ଭବ ହେବ କି ନାହିଁ ତାହା କଳ୍ପନାର ବିଷୟବସ୍ତୁ ଥିଲା, କିନ୍ତୁ ଆଜି ଆମେ ଦେଖୁଛେ ସେଇ ବଟବୃକ୍ଷ ତଳେ ଦେବୀଙ୍କର ଗୁପ୍ତ ଅଂଶ ଆଜି ପ୍ରକଟ ହେଇଛି। ଏବଂ ଯେଉଁ ଦୁଇଟି ବରଗଛ ଦୁଇ ଭାଗରେ ବିଭକ୍ତ ହେଇଥିଲା ଏବଂ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ଦୁଇ ଶାଖା ବିଶିଷ୍ଟ ହେଇଥିଲା, କିନ୍ତୁ ପରେ ପରେ ଅଶ୍ୱତ୍ଥ ବୃକ୍ଷ ଏକାକାର ହେଇଗଲା ଏବଂ ବଟବୃକ୍ଷ ଦୁଇ ଶାଖା ହେଇ ରହିଲା ଏବଂ କିଛି ଦିନ ପୂର୍ବରୁ ଗୋଟିଏ ଶାଖା ନଷ୍ଟ ହେଇଗଲା ଏବଂ ଯାହା କି ଦେବୀଙ୍କ ଗୁପ୍ତ ଅଂଶରେ ପରିଣତ ହେଲା ବା ଯାହାକୁ ଆମେ ଶିବ ମନ୍ଦିରରେ ଶକ୍ତି ବୋଲି ଆମେ କହୁଛୁ। ଏବଂ ତାପରେ ପରେ ଯେଉଁ ଶିବଲିଙ୍ଗ ସିଏ ବରଗଛ ନିଜେ ହିଁ ଲିଙ୍ଗ ରୂପରେ ସେ ସ୍ଥାନରେ ପ୍ରକଟ ହେଲେ। ଚାଲନ୍ତୁ ସେଇ ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରିବା। ମୌସୁମୀର ପ୍ରଥମ ଆଗମନରେ ବ୍ରହ୍ମସ୍ଥଳ ଆଜି ସବୁଜିମା ଦ୍ୱାରା ଆଚ୍ଛାଦିତ ହୋଇସାରିଛି। ଆକାଶରେ ମେଘମାଳା। ତ ଚାଲନ୍ତୁ ଆମେ ଦର୍ଶନ କରିବା। ନମସ୍ତେ, ଆସନ୍ତୁ ବର୍ତ୍ତମାନ ଆମେ ଦର୍ଶନ କରିବା ଦେବୀ କାମାକ୍ଷୀ। ଆମେ ଦେଖିଲେ ଯେତେବେଳେ ପ୍ରତିଷ୍ଠା ହେଲେ ଅଶ୍ୱତ୍ଥ ଏବଂ ବଟବୃକ୍ଷ ଛୋଟ ଆମେ ଦେଖିଲେ, ବର୍ତ୍ତମାନ ଦେବୀକୁ ଦେଖୁଛେ ସେ ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି। ତ ଯେଉଁଟା ଆମେ ଲେଖା ହେଇଛି ଭୀମ ଭୋଇ ଆମେ ଲେଖିଲେ ଯେ ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର। ତ ଏଇଟା ଚଉତିଶା 20ରେ ଭୀମ ଭୋଇଙ୍କର ଯାହା ଲେଖା ତାକୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟ ଦ୍ୱାର ନିକଟରେ ଆମର ଦେବୀ କାମାକ୍ଷୀ ବର୍ତ୍ତମାନ ଅଛନ୍ତି ଏବଂ ସେ ଯାହାକୁ ବାଟ ଛାଡ଼ିଦେବେ ସେ ଭିତରକୁ ଆସିପାରିବେ। ତ ବଟମୂଳ ଠାଏର ଅର୍ଥ ହେଉଛି କ'ଣ ଆମେ ବର୍ତ୍ତମାନ ଦେଖିବା। ତ ବରଗଛଟା ଆମେ ଦେଖିଲେ ଏ ଛୋଟିଆ ହେଇକି ରହିଗଲା, ବର୍ଷା ହେଇଥିଲେ ମଧ୍ୟ ବର୍ତ୍ତମାନ ସେ ବଢ଼ିବା କଥା, କିନ୍ତୁ ବର୍ତ୍ତମାନ ସେ ବଢ଼ୁନି ଗଛଟି। ତାର ଶାଖା ପ୍ରଶାଖା ଯେମିତି ଥିଲା ପୁରୁଣା ପତ୍ର, ସେ ପୁରୁଣା ପତ୍ର ହେଇ ରହିଗଲା, କିନ୍ତୁ ବଢ଼ୁନି କାହିଁକି ନା ସିଏ ବର୍ତ୍ତମାନ ଶକ୍ତିରେ ପରିଣତ ହେବାକୁ ଯାଉଛନ୍ତି। ଆମେ ଦେଖୁଛେ ଏଠି ବରଗଛ ଦୁଇ ଭାଗରେ ବିଭକ୍ତ ଥିଲା। ଏଇ ଅଂଶଟା ଯଦି ଦେଖୁଛନ୍ତି ଆପଣ, ଏଇଟା ଏମିତି ଥିଲା, ଏଇଟା କିନ୍ତୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ସେ ଦେବୀଙ୍କ ଗୁପ୍ତ ଅଂଶରେ ପରିଣତ ହେଲା, ଅର୍ଥାତ୍ ଶକ୍ତି ଆମେ ଯାହା କହୁଛେ ଶିବଲିଙ୍ଗରେ ଶକ୍ତି ଅଂଶରେ ପରିଣତ ହେଲେ ଏବଂ ଇଏ ବରଗଛଟି ଲିଙ୍ଗ ରୂପରେ ପରିଣତ ହେଲେ ଏ ସ୍ଥାନରେ। ଏଇଟା ମୁଁ ନ ଦେଖେଇବା କଥା, କିନ୍ତୁ ଆପଣମାନେ ଅବିଶ୍ୱାସୀ, କେହି ବିଶ୍ୱାସ କରନ୍ତି ନାହିଁ। ରାଜା ରାଜୁଡ଼ା ଯେଉଁମାନଙ୍କର ସେମାନଙ୍କ ଜିନିଷ ହିଁ ଆପଣମାନେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସିଛନ୍ତି ଏବଂ ତାହାକୁ ହିଁ ସତ୍ୟ ବୋଲି ଆପଣ ମାନିଛନ୍ତି। ତେଣୁକରି ଏ ସତ୍ୟ ଜିନିଷ ଦେଖାଉଛି। ଶନିଦେବ ରହିଲେ ବର୍ତ୍ତମାନ ଏ ସ୍ଥାନରେ, ସେ ସାକ୍ଷୀ ଅଛନ୍ତି ଏ ସ୍ଥାନରେ, କିନ୍ତୁ ତାଙ୍କ ନିକଟରେ ଏଇ ଜିନିଷଟା ଯେଉଁ ମୁଁ ଦେଖେଇଲି ଏଇଟା ସଂସାରବାସୀଙ୍କୁ ଯେ ଏ ଦିବ୍ୟଧାମ ବ୍ରହ୍ମଧାମ ଗୁହିରା ଯାହା ସନ୍ଥକବି ଭୀମ ଭୋଇଙ୍କୁ ଭଗବାନ ନିଜେ ଦେଖେଇଥିଲେ, ଦର୍ଶନ କରିଥିଲେ ଏବଂ ଦେବୀଙ୍କ ଆଦେଶରେ ଏବଂ କଳ୍କୀ ଅବତାରଙ୍କ ନିର୍ଦ୍ଦେଶରେ ଏସବୁ ଯେଉଁ ଲୀଳା ଚାଲିଛି, ଏଇଟା ଅବିଶ୍ୱାସର ଲୀଳା ନୁହେଁ, ଏଇଟା ବିଶ୍ୱାସର ଲୀଳା। ତଥାପି ଆମ ମନର କେଉଁ କୋଣରେ ରାଜା ମହାରାଜାଙ୍କର ସେଇ ଯେଉଁ ପରମ୍ପରା ଯାହାକୁ ଆମେ ଭାବୁଛେ ତାହା ରହିଆସିଛି ଏବଂ ସେ ପରମ୍ପରାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ କଳ୍କୀ ଅବତାର କ'ଣ କରୁଛନ୍ତି, ଏଇ ଯେଉଁ ମହାବ୍ୟାଧି କରୋନାକୁ ପଠାଇଛନ୍ତି ଯେ କୌଣସି ଜାଗାରେ ତୁମେ ଏକତ୍ରିତ ହେବ ନାହିଁ, ଯଦି ଏକତ୍ରିତ ହେଲ ତାହେଲେ ତୁମେ ନିଶ୍ଚିତ ଭାବରେ କଷ୍ଟ ଭୋଗ କରିବ। ତ ଆମେ ତାର ପ୍ରମାଣ ସ୍ୱରୂପ ଆମେ ଦେଖିଲେ ଯେ ପ୍ରଭୁ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା, ଗତ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ କରୋନା ବ୍ୟାଧିରୁ ସେ ମୁକ୍ତ ରଖିଛନ୍ତି। ଯଦି 17-18 ଲକ୍ଷ ଲୋକ ଜମା ହେଇଥାନ୍ତେ ଗତ ବର୍ଷ ରଥଯାତ୍ରାରେ, କେତେ ଲୋକ ତା ଭିତରେ ମୃତ୍ୟୁବରଣ କରନ୍ତେ ଏବଂ କେତେ ଲୋକ ଆକ୍ରାନ୍ତ ହୁଏ ତାର କୌଣସି ସନ୍ଦେହ ନାହିଁ।
ସନ୍ଦେହ କରିବା କିଛି ଆବଶ୍ୟକତା ନାହିଁ। ସେପରି ଭାବରେ ସମ୍ବଲପୁରରେ ଯଦି ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଇଥାନ୍ତା, ଗଳି କନ୍ଦିରେ ଯେଉଁ ହଜାର ହଜାର ଲୋକ ଠେଲା ଠେଲି ହେଇକରି ଯେତେବେଳେ ସବୁ ଦର୍ଶନ କରନ୍ତି ଆସିକରି, ସେ ସମୟରେ ଯେଉଁ ପରିସ୍ଥିତି ହେଇଥାନ୍ତା, ମା ସମଲେଶ୍ୱରୀ ରକ୍ଷା କଲେ, ସେ ମଧ୍ୟ ହଜାର ହଜାର ଲୋକଙ୍କୁ ମୃତ୍ୟୁମୁଖରୁ ସେ ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ଆମର ଏମିତି ପରିସ୍ଥିତି ଆସିଲା, ଏଇ ଯେଉଁ ପରମ୍ପରାକୁ ଜାବୁଡ଼ି ଧରି ଆମେ ଯେଉଁ ନାନା ପ୍ରକାର ସବୁ ସେ ପରମ୍ପରାକୁ କରି ଆମେ ମାସ୍କ ପିନ୍ଧୁନେ, ଆମେ ସେ ଭିଡ଼ଭାଡ଼ ଭିତରେ ଆମେ ପଶୁଛେ, ଠେଲା ପେଲା ହେଇକି ତା ଭିତରେ ପଶୁଛେ, ଏସବୁ ଯେଉଁ କରୁଛେ ଆମେ, ସେଥିପାଇଁ ବୋଲି ଦ୍ୱିତୀୟ ଲହର ଆମର କରୋନା ଆସିଲା। କରୋନା କମିଯାଇଥିଲା। ମା ବି କହିଥିଲେ ଅକ୍ଟୋବର 19 ତାରିଖରେ, ଭିଡ଼ିଓ ଛାଡ଼ିଛି, ଆପଣ ଦେଖିପାରିବେ ଯେ କରୋନା କମିଲା ବୋଲି କହିଥିଲେ। କିନ୍ତୁ ଆପଣମାନେ ଯେହେତୁ ଅମାନିଆ ହେଲେ, ମାସ୍କ ପିନ୍ଧିଲେନି ଏବଂ ଆପଣମାନେ ଏଇ ଠେଲା ପେଲା ହେଇକରି ପରମ୍ପରାକୁ ଯେଉଁ ରକ୍ଷା କଲେ, ଆପଣମାନେ ସେ ପରମ୍ପରାର ଫଳସ୍ୱରୂପ ଆପଣମାନେ କ'ଣ କଲେ ନା, ବୈଷ୍ଣୋଦେବୀ ମନ୍ଦିର ଏଇ 3-4 ଦିନ ଆଗରୁ ପୋଡ଼ିଯାଇଛି ବୈଷ୍ଣୋଦେବୀ ମନ୍ଦିର, ତାର ଭିଡ଼ିଓ ବି ବର୍ତ୍ତମାନ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ସେପରି ଭାବରେ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଆମର ଦୀପଗୃହ ପଡ଼ିଗଲା। କାହିଁକି ଏଇଟା ନା, ମା ସମଲେଶ୍ୱରୀ ଏ ସ୍ଥାନରେ ଆସିକରି ଅବସ୍ଥାନ କରୁଛନ୍ତି କ'ଣ ପାଇଁ? କଳ୍କୀ ଅବତାରଙ୍କୁ ସାହାଯ୍ୟ କରିବା ପାଇଁ। ଦୁର୍ଗା ରୂପରେ ମା ଅଛନ୍ତି, ତାଙ୍କ ସହିତ ବୈଷ୍ଣୋଦେବୀ ଆସି ମିଶିଛନ୍ତି ଏବଂ ସିଏ ମାଆଙ୍କ ସହିତ ଯୋଗ ଦେଇକରି କ'ଣ କରୁଛନ୍ତି ନା, ଦୁର୍ଗା ରୂପରେ ହେଇକରି ଏଇଟା ସହାଣୀ ଶକ୍ତି କଳ୍କୀ ରାମଙ୍କର, ଯିଏକି ନଦୀ ଗର୍ଭରେ ଆବିର୍ଭୂତ ହେଇଛନ୍ତି। ରାମଲାଲାଙ୍କୁ ଆପଣ ସ୍ଥାପନା କରିବେ ଅଯୋଧ୍ୟାରେ, କ'ଣ ସେଟା ମୂର୍ତ୍ତି ସ୍ଥାପନା କରିବେ, କିନ୍ତୁ ବାହାରିଲା ମୂର୍ତ୍ତି ନୁହେଁ। କିନ୍ତୁ ସମ୍ବଲପୁରରେ ମା ସମଲେଶ୍ୱରୀ ତାଙ୍କର କୃପାରୁ ମହାନଦୀ ଗର୍ଭରୁ ସେ ମୂର୍ତ୍ତି ବାହାରିଛନ୍ତି ଏବଂ ତା ତଳେ ରାମପାଦ ମନ୍ଦିର ଅଛି। ତ ସତ୍ୟକୁ କେତେଦିନ ଯେ ଆପଣ ମାନିବେନି? ତ ଚାଲନ୍ତୁ ଆମେ ଆଉ କିଛି ଦର୍ଶନ କରିବା। ତ ପ୍ରଭୁ ଶ୍ରୀରାମ ବାହାରିଲେ ମହାନଦୀରୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହେବେ ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। କିନ୍ତୁ ଆମେ ହେଲେ ଅମାନିଆ, ଆମେ ମାନିଲେନି, ଆମେ ସତକୁ ଆମେ ମାନୁନି, ଆମେ ପରମ୍ପରାକୁ ମାନୁଛେ ଏବଂ ଯେଉଁଠି ଯାହା ଲେଖା ହେଇଛି ସବୁ ପୁରାଣ ଶାସ୍ତ୍ର ବହି ଏସବୁ ଖୋଜି ଖୋଜି ତା ଭିତରୁ ଆମେ ବାହାର କରୁଛେ, ବାହାର କରି ତାକୁ ସତ୍ୟ କରୁଛେ। କିନ୍ତୁ ଆଖିରେ ଯାହା ଆମେ ଦେଖୁଛେ ତାକୁ ଆମେ ସତ୍ୟ ବୋଲି ଆମେ ଭାବୁନୁ। ଏଇଟା ହେଉଛି ଆଶ୍ଚର୍ଯ୍ୟ କଥା। ତ ଭଗବାନ କଳ୍କୀ ଅବତାର ଆପଣଙ୍କର ଆଖି ଖୋଲିବା ପାଇଁ ଏ ଅପୂର୍ବ ଲୀଳା କରିଛନ୍ତି ଯେ କାମାକ୍ଷୀଙ୍କୁ ପ୍ରକଟ କଲେ ବରଗଛ ମୂଳରେ, ଯାହାକି ଭୀମ ଭୋଇଙ୍କ ବାଣୀ ସତ୍ୟରେ ପରିଣତ ହେଲା। ଶ୍ରୀ ଅଲେଖ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ତାର, ଅର୍ଥାତ୍ ଦେବୀଙ୍କ ଯେଉଁ ଗୁପ୍ତ ଅଂଶ ସେଠି ପ୍ରକଟ ହେଇଛି। ଯେଉଁମାନେ ଭାଗ୍ୟବାନ ଥିବେ, ଭାଗ୍ୟବତୀ ଥିବେ, ସେମାନେ ଆସି ଏହି ଅପୂର୍ବ ଜୀବନ୍ତ ଲିଙ୍ଗ ଦର୍ଶନ କରି ଯିବେ ପ୍ରଭୁଙ୍କର। ହୁଏତ ବରଗଛ ଆଉ କିଛି ଦିନ ପରେ ରହିବନି ଏବଂ ବର ଅଶ୍ୱତ୍ଥ ଏସବୁ ଏକାକାର ହେଇ କଳ୍କୀ ଅବତାରଙ୍କର ଦିବ୍ୟ ଲୀଳାରେ କଳ୍ପ ବୃକ୍ଷ ରୂପରେ, ସେ ଯେଉଁ ବୃକ୍ଷଟି ଦେଖୁଛେ ଆମେ ଅଶ୍ୱତ୍ଥ ବୃକ୍ଷ, ସେ ବର୍ତ୍ତମାନ କଳ୍ପ ବୃକ୍ଷରେ ପରିଣତ ହେଇଛି। ଏଇ ଲତାଟି ଆମେ ଦେଖୁଛେ ଛାତ ଉପରେ ଆସିଛି ଏଟା। ତ ମହାନଦୀ ଗର୍ଭରୁ ଆଉ 25 ଫୁଟ ଅଛି, ଛାତ ଉପରେ ଆମେ ଦେଖୁଛେ ଆଉ 25 ଫୁଟ ମହାନଦୀ ଗର୍ଭରୁ ସେ ଲତାଟି ଆସିଛି ଏବଂ ସେ ହେଉଛି କଳ୍ପଲତା। ଏଇ ଦେଖନ୍ତୁ, ଏଇ ଲତା ଦେଖନ୍ତୁ, ଏଠି ଗୁଆଟିଏ, ଚୁଡ଼ି ଏବଂ ଏଇ ଯେଉଁ ଚୁନରି ବା ଛିଟ ଯାହାକୁ କହୁଛନ୍ତି ବନ୍ଧା ହେଇଛି। ଏବଂ ଏପଟେ ଏ ଲତା ଚାଲିଯାଇଛି ଛାତ ଉପରକୁ। ଛାତ ଉପରେ ଆମେ ବର୍ତ୍ତମାନ ଦର୍ଶନ କରୁଛେ ଏବଂ ଗୋଟେ କେନ୍ଦୁ ଗଛକୁ ଯାଇ ସ୍ପର୍ଶ କରିଛି ଏବଂ ସେଟା ହେଉଛି ସତ୍ୟଯୁଗର ବାଣୀ। ଯେତେବେଳେ ବ୍ରହ୍ମ ମନ୍ଦିରରେ କେନ୍ଦୁ ଗଛକୁ ସ୍ପର୍ଶ କରିବ ଯାଇ କଳ୍ପଲତା, ସେତେବେଳେ ସତ୍ୟଯୁଗ ଆରମ୍ଭ ହେବ। ଏବଂ ନଦୀ ଗର୍ଭରେ ଆସିଥିବା ସମ୍ପୂର୍ଣ୍ଣ ଲତାକୁ ଆମେ ଦର୍ଶନ କରୁଛେ। ତା ସହିତ କଳ୍ପ ବୃକ୍ଷର ଆମେ ଅଗ୍ରଭାଗ ଦର୍ଶନ କରୁଛେ, ଅର୍ଥାତ୍ ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ, ଯାହାକି କଳ୍କୀ ଅବତାରଙ୍କର ବୃକ୍ଷ, ଯେଉଁଠିକି ପରବ୍ରହ୍ମଙ୍କ ଦିବ୍ୟ ସତ୍ତା ବର୍ତ୍ତମାନ ଏକତ୍ରିତ ହେବାକୁ ଯାଉଛି ଏବଂ ଯେଉଁ ସ୍ଥାନରେ ଯେଉଁଠି ଦେବୀଙ୍କ ଦିବ୍ୟ ଶକ୍ତି ପ୍ରକଟ ହେଇଛନ୍ତି ଏବଂ ଶିବଲିଙ୍ଗ ପାଲଟି ଯାଇଛନ୍ତି ବଟବୃକ୍ଷ। ତ ଏକ ସମାନର ଦୁଇ ବୃକ୍ଷ ସ୍ଥାପନା କରାଗଲା।
ତ ବଟବୃକ୍ଷ ଯେମିତି ସେମିତି ରହିଗଲା ଏବଂ ଅଶ୍ୱତ୍ଥ ବୃକ୍ଷ କାହିଁକି ବଢ଼ିଲା? କାହିଁ ଅଶ୍ୱତ୍ଥ ବୃକ୍ଷ ହେଉଛି ବିଷ୍ଣୁଙ୍କର ବୃକ୍ଷ, ତାଙ୍କର ଅବତାର କଳ୍କୀ ଅବତାର ବର୍ତ୍ତମାନ ଚାଲିଛି, ତେଣୁ ସିଏ ହେଉଛନ୍ତି ସକ୍ରିୟ। ଏବଂ ଏଇ କଳ୍ପବୃକ୍ଷ ମୂଳରେ ଦୀପଟିଏ ଜାଳି ଯେଉଁମାନେ ପ୍ରାର୍ଥନା କରିବେ, ଶନିଦେବ ରହିଲେ ସାକ୍ଷୀ, ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଆଶା ପୂରଣ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ ପୂର୍ବର ଭିଡ଼ିଓ କିଛି ଆମେ ବର୍ତ୍ତମାନ ଦେଖୁଛେ ଆମେ ବର ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେଉଁଠି ଜାଲି ଦିଆହେଇଛି, ମାର୍କ କରନ୍ତୁ ଆପଣ ଦେଖନ୍ତୁ।
ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ହେବ। ତ ଯୋଗୀ, ଯକ୍ଷ, ରକ୍ଷ, ନାଗ, ଗନ୍ଧର୍ବ, କିନ୍ନର ବା ଦେବତା ଯେଉଁମାନେ ମନୁଷ୍ୟ ଜନ୍ମ ପାଇଛନ୍ତି, ଯକ୍ଷ, ରକ୍ଷ, ନାଗ, ଗନ୍ଧର୍ବ, କିନ୍ନର ବା ଦେବତା ଯେଉଁମାନେ ମନୁଷ୍ୟ ଜନ୍ମ ପାଇଛନ୍ତି ଏବଂ ଅଚେତା ଭିତରେ ସେମାନେ ସଂସାର କର୍ମ ଭିତରେ ନିଜକୁ ଭୁଲି ଯାଇଛନ୍ତି, ସେପରିକା ବ୍ୟକ୍ତିତ୍ୱକୁ ମା ଡାକି ଆଣିବେ। ଡାକି ଆଣିକିରି ଏଇ ଯେଉଁ ବ୍ରହ୍ମସ୍ଥଳରେ ତାଙ୍କର ବ୍ରହ୍ମଜ୍ଞାନ ସଞ୍ଚାର କରିବେ ତାଙ୍କ ହୃଦୟ ଭିତରେ ଏବଂ ସେମାନେ କିଏ ତାଙ୍କୁ ଚିହ୍ନେଇ ଦେବେ, ଯାହାଫଳରେ କି ସଂସାରରେ ସତ୍ୟ ସନାତନ ଧର୍ମର ପୁନଃ ପ୍ରତିଷ୍ଠା ହେଇପାରିବ। ତେଣୁ ଏଇ ଭକ୍ତମାନେ ସବୁ ଆସିଛନ୍ତି, ତ ଆପଣମାନେ କାହିଁକି ପଛରେ ରହିବେ? ଆପଣମାନେ ଆସିକି ମଧ୍ୟ ନିଶ୍ଚୟ ମାଙ୍କର ଏ ଦିବ୍ୟ ଚକ୍ଷୁ ଦର୍ଶନ କରିବେ, କାମାକ୍ଷୀ ଦିବ୍ୟ ଚକ୍ଷୁ ଦର୍ଶନ କରିବେ। ଆଉ ବାକି ଆମର ସେଇ ତାଙ୍କର ଯେଉଁ ଲୁଗା ପରିହିତ ଅବସ୍ଥାରେ ଅଛନ୍ତି, ଯେଉଁ କପଡ଼ା ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ବାକି ତାଙ୍କର ଯେଉଁ ଗୁପ୍ତ ଅଂଶ ସେଇ ବସ୍ତ୍ର ଭିତରେ ଯଦି କୌଣସି ନାରୀ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ମଧ୍ୟ ତାଙ୍କ ସ୍ନାନ ବେଳେ ବା ଅନ୍ୟ ସମୟରେ ଆସି ମାଙ୍କ ଆଦେଶ ଯଦି ହୁଏ, ପରମିଶନ ଯଦି ହୁଏ, ମଧ୍ୟ ଦେଖିବାକୁ ଚେଷ୍ଟା କରିପାରନ୍ତି। ଏବଂ ସେଇ ଦିବ୍ୟ ଦର୍ଶନ ଏଇ ପୀଠରେ ହିଁ ମିଳିବ। କିନ୍ତୁ ଆସାମର ଯେଉଁ କାମାକ୍ଷୀ ପୀଠ, ସେ କାମାକ୍ଷୀ ପୀଠରେ ଯାଇକିରି ଆମେ ଯଦି ପଚାରିବା ପୂଜାରୀଙ୍କୁ ଯେ ମାଙ୍କର ସତେ କ'ଣ ସେ ଅଂଶ ଏଠି ପଡ଼ିଥିଲା, ପୂଜାରୀ ନିରୁତ୍ତର ରହିବେ, ହଁ ବୋଲି କହିବେ। ଅନ୍ୟ ସ୍ଥାନ ମାନଙ୍କରେ ସେମାନେ ଜବରଦସ୍ତି କହୁଛନ୍ତି ଯେ ପଡ଼ିଛି ବୋଲି, କିନ୍ତୁ ଏ ସ୍ଥାନରେ କ'ଣ ଅଛି, ସ୍ୱୟଂ ଚକ୍ଷୁରେ ଆମେ ଦର୍ଶନ କରୁଛେ। ତ ଅନ୍ୟ ସ୍ଥାନ ଏବଂ ଏଇ ଯେଉଁ ବ୍ରହ୍ମସ୍ଥଳ ତା ଭିତରେ ଏଇଟା ହେଉଛି ଫରକ। ତ ବୁଝିବା ଲୋକ ବୁଝିବେ, ନ ବୁଝିବା ଲୋକ ବୁଝିବାର କିଛି ନାହିଁ। ତ ମାଙ୍କ ଦିବ୍ୟ ଦର୍ଶନ ଆସନ୍ତୁ ଆମେ କରୁଛୁ, ଆପଣମାନେ ମଧ୍ୟ ଆସିକି ଦିବ୍ୟ ଦର୍ଶନ କରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ପବନ ଆସିଲା।
ଅକ୍ଟୋବର 2 ତାରିଖରେ ଅନୁଷ୍ଠିତ ହେଉଥିବା ଭଗବାନ କଳ୍କୀ ଅବତାରଙ୍କର ଯେଉଁ ରଥଯାତ୍ରା, ତାକୁ ଆମର କିଛି ଅଂଶ ଆମେ ଦର୍ଶନ କରିବା ଏବେ। ଛୋଟିଆ ରଥଟା ହେଉଛି ବ୍ରହ୍ମରଥ। କେବଳ ଛୋଟ ଛୋଟ ପିଲାମାନେ ସେ ରଥ ଟାଣିଥାନ୍ତି। ଏବେ ଆପଣ ଦେଖିବେ ମୁଁ ହାତରେ ଝାଡ଼ୁ ଧରିଛି, କାହିଁକି ଯେତେବେଳେ ସମ୍ବଲପୁରର SP ଯିଏକି କଳ୍କୀ ଦେବଙ୍କ ଦ୍ୱାରା ରାଜା ରୂପରେ ନିଯୁକ୍ତ ହୋଇଛନ୍ତି ନ ଆସନ୍ତି, ସେତେବେଳେ କାହାରି ଅଧିକାର ନାହିଁ ରଥ ଉପରେ ଛେରା ପହଁରା କରିବା ପାଇଁ, ମୋର ମଧ୍ୟ ଅଧିକାର ନାହିଁ। ତେଣୁ ବର୍ତ୍ତମାନ ଝାଡ଼ୁଟିଏ ଧରି ଦାଣ୍ଡ ପହଁରା କରୁଛି ମୁଁ। ରଥ ଉପରେ ଛେରା ପହଁରା କରିବା ପାଇଁ ମୁଁ ମଧ୍ୟ ଅଧିକାର ପ୍ରାପ୍ତ ନୁହେଁ। ତେଣୁ ପରମ୍ପରା ହେଇଯାଇଛି ଯେ ସମ୍ବଲପୁର SP ଆସିବେ ଏବଂ ରଥଯାତ୍ରାରେ ସେ ନିଶ୍ଚିତ ଭାଗ ନେଇ ଛେରା ପହଁରା କରିବେ। ଟିକେ ଆଗକୁ ଆଉ କିଛି ଦେଖିବେ। ଧନ୍ୟବାଦ। କାମାକ୍ଷୀଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଦର୍ଶନ କରିବାରେ ମୋଟେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ନିଶ୍ଚିତ ଭାବରେ ଆସି ଦର୍ଶନ କରିବେ। ଧନ୍ୟବାଦ।